ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜିନା ସାମଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନିଜ ନଣନ୍ଦଙ୍କ ବାହାଘରରେ କିପରି ଭାବେ ମଜାମସ୍ତି କରିଛନ୍ତି ଜିନା ସାମଲ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ଓ ରୁଦ୍ରଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଦୁହିଁଙ୍କର ସ୍ୱୟଂବର ଶୋରେ ବିବାହ ହୋଇଥିଲା। ତାହେଲେ ଜିନାର ଜୀବନସାଥୀ ସିରିଏଲରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ ଆଉ ଏହି ଶୋଟି ଗୋଟେ ସ୍ୱୟଂବରର ଶୋ ଥିଲା। ତାହେଲେ ବିବାହ ପରେ ଜିନା ଓ ରୁଦ୍ର ଦୀର୍ଘ 4 ବର୍ଷ ଧରି ଏକାଠି ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଜିନାଙ୍କର ନଣନ୍ଦଙ୍କ ବାହାଘର ହୋଇଯାଇଛି ଆଉ ବାହାଘରରେ ଜିନା ଓ ତାଙ୍କ ସ୍ୱାମୀ ରୁଦ୍ର ବି ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କ ନଣନ୍ଦ ଜଣେ ଓଲିଉଡ଼ର କଳାକାରଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘରକୁ କିଛି କଳାକାରମାନେ ବି ମଧ୍ୟ ଉପସ୍ଥିତ ଥିଲେ ବା ଆସିଥିଲେ। ତ ଫ୍ରେଣ୍ଡସ୍, ଜିନା ତାଙ୍କ ନଣନ୍ଦ ବାହାଘରରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଲବମ୍ ଜଗତ ଜରିଆରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମା ଓ ସିରିଏଲରେ ବି ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ଜିନାଙ୍କ ସ୍ୱାମୀ ରୁଦ୍ର ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।